ସମୁଦ୍ର ମନ୍ଥନ ପାଇଁ ବଳିଙ୍କ ନିକଟକୁ ଯିବାକୁ ଦେବତାମାନଙ୍କ ଉପଦେଶ। ଏହାପରେ ଯାହା ହେଲା ଶୁଣ ହୈମବତୀ, ବ୍ରହ୍ମାଙ୍କର ସ୍ତବେ ତୁଷ୍ଟ ହୋଇଲେ ଶ୍ରୀପତି। ସଂସାର ଜନଙ୍କ ହିତ ହେବା କଥା ଜାଣି, ବ୍ରହ୍ମାଙ୍କୁ ବୋଇଲେ ଧୀରେ ଦେବ ଚକ୍ରପାଣି। ପ୍ରସନ୍ନ ଚିତ୍ତେ ବୋଲନ୍ତି ଶୁଣ ଦେବବର, ତୁମ୍ଭର ହିତେ ନିମନ୍ତେ ମୋର ଏ ବିଚାର। ଭୟ ଛାଡ଼ି ଦୈତ୍ୟ ସଙ୍ଗେ ସଙ୍ଗ ହୁଅ ଯାଇ, ତାଙ୍କ ସଙ୍ଗତରେ ମିଶି ବିଶ୍ୱାସ ଦେଖାଇ। ନାନା ପରକାରେ ଚାଟୁ କହି ସନ୍ଧି କର, ପ୍ରଲୋଭ ଦେଖାଇ ତାଙ୍କ ମାନସକୁ ହର। ଯେଉଁ ପର୍ଯ୍ୟନ୍ତେ ସିଦ୍ଧ ନ ହୋଇଅଛି କାର୍ଯ୍ୟ, ଯେ ପର୍ଯ୍ୟନ୍ତ ତୁମ୍ଭେ ତାଙ୍କୁ ମିତ୍ରେ ଭାବ ଭଜ। ଆପଣା କାର୍ଯ୍ୟ ସାଧନ ହୋଇବାର ଅର୍ଥେ, ଶତ୍ରୁ ସାଙ୍ଗ ସନ୍ଧି କରିଥାନ୍ତି ସମସ୍ତେ। ନିଜ କାର୍ଯ୍ୟ ଗଲେ ସରି ସର୍ବେ ସ୍ଥିର ଭାବେ, ନୀରବେ ରହନ୍ତି ପୁଣି ତେବେ ଆତ୍ମା ଲଭେ। ଅହିଂସା ବରଣ କର ନିଜ କାର୍ଯ୍ୟ ସିଦ୍ଧି, ଯେମନ୍ତ ପ୍ରକାରେ ହେବ ନିଜ କାର୍ଯ୍ୟ ସାଧି। ଅମୃତ ପାଇବା ପାଇଁ ସନ୍ଥ ରତ୍ନାକର, ଯାହା ପାନ କଲେ ହୋଇପାରିବ ଅମର। ପୁନରପି କହୁଛନ୍ତି ଶୁଣ ଉପଦେଶ, ବେଗେ ଯାଇଣ ଗହନ ବନ ମଧ୍ୟେ ପଶ। ବନରେ ବୃକ୍ଷ ଔଷଧି ଗୁଳ୍ମଲତା ଯେତେ, ଛିଣ୍ଡାଇ ଭାଙ୍ଗି ବହିଣ ଆଣ ଯା ସମସ୍ତେ। ପାଷାଣ ଦ୍ୱାରା ପାଷାଣେ ଛେଚି ତାକୁ ବଳେ, ନିକ୍ଷେପ ନେଇଣ ତାକୁ କ୍ଷୀର ସିନ୍ଧୁ ଜଳେ। ସେ ଔଷଧ ଅମ୍ଳ ଗୁଣ ଯୋଗେ ବସୁଦଧି, ଏହା କରିଣ ଲଭିବ ନିଶ୍ଚେ କାର୍ଯ୍ୟ ସିଦ୍ଧି। ଦେଖ ଏହି ଯେ ମନ୍ଦର ଅଟେ ମହୀଧର, ଉଠାଇ ନେଇ ମନ୍ଥନ ଦଣ୍ଡ ତାକୁ କର। ନାଗରାଜା ବାସୁକୀକୁ ଆଣି ରଜ୍ଜୁ କରି, ଯେବେ ମନ୍ଥନ କରିବ ଦେବାସୁର ଧରି। ତୁମ୍ଭେ ସକଳ ମିଶିଣ ମୋ ସଙ୍ଗତେ ଜଳେ, ମନ୍ଥନ କରିବା ନିଜ ନିଜ ବାହୁବଳେ। କୌଶଳେ ଦେବତାମାନେ ଅମୃତ ଖାଇବେ, ରାକ୍ଷସମାନେ ଯେପରି ନିରାଶ ହୋଇବେ। କରିପାରିଲେ ଏପରି ଇନ୍ଦ୍ର କାର୍ଯ୍ୟ ସିଦ୍ଧି, ସର୍ବ ସମର୍ପିବ ନିଶ୍ଚେ ଆଣିଣ ଜଳଧି। ସାମଦାନ ଅର୍ଥଦଣ୍ଡ କାର୍ଯ୍ୟ ସିଦ୍ଧି ପାଇଁ, ଅନ୍ୟାୟ ନୁହଇ ଶାସ୍ତ୍ର ଏହା ଅଛି କହି। ପ୍ରଥମେ ମନ୍ଥନ କଲେ ବାସୁକୀ ବଦନୁ, ହଳାହଳ ବିଷ ଜାତ ହେବ ଘରଷଣୁ। ତହିଁକି ତୁମ୍ଭେମାନେ ଯେ ନ କରି ଭୟ, ମୁଁ ପୁଣି ତହିଁକି ଭାବି କରିବି ଉପାୟ। ଏହିପରି ଉପଦେଶ ଦେବତାଙ୍କୁ ଦେଇ, ସ୍ନେହେ ବିଦାୟ କରିଲେ ପ୍ରଭୁ ଭାବଗ୍ରାହୀ। ଆମ୍ଭେ ବ୍ରହ୍ମାଦି ସକଳ ଦେବଗଣ ଯେତେ, ଭକ୍ତିରେ ପ୍ରଭୁଙ୍କ ପାଦେ ନମିଲୁ ସମସ୍ତେ। ହରିଙ୍କ ବଚନ ସର୍ବେ ଶିରଧାର୍ଯ୍ୟ କରି, ଧୀରେ ଧୀରେ ସେହିଠାରୁ ଅଇଲୁ ବାହାରି। ପ୍ରଭୁଙ୍କ ବାକ୍ୟେ ସକଳେ ହୋଇ ଏକମତ। ପ୍ରଭୁଙ୍କ ବାକ୍ୟେ ସକଳେ ହୋଇ ଏକମତ, ବଳି ରାଜା ଭୁବନରେ ହେଲେ ଉପଗତ। ଦ୍ୱାର ଦେଶରେ ଜଗିଣ ଯେତେ ଦୈତ୍ୟ ଥିଲେ, ଦେବତାଗଣଙ୍କୁ ଦେଖି ଦ୍ୱାର ନିରୋଧିଲେ। ଦେବଙ୍କ ନିରୋଧ ବାଣୀ ଦ୍ୱାରୀ ମୁଖୁ ଶୁଣି, ବଳି ମହାବୀର ଅସୁରଙ୍କ ଚୂଡ଼ାମଣି। ସନ୍ଧି ବିଗ୍ରହ ଭାବ ଯେ ଭଲେ ଅଛି ଜାଣି, ବୋଇଲା ଆପଣା ଭୃତ୍ୟ ଗଣକୁ ଏ ବାଣୀ। ଦେବତାମାନଙ୍କୁ ଛାଡ଼ି ଦିଅ ତୁମ୍ଭ ଦ୍ୱାର, କିସ ଅବା ମୋର ସଙ୍ଗେ କରିବେ ବିଚାର। ଏହି ପ୍ରକାରେ କହନ୍ତି ବଳି ନରପତି, ଦ୍ୱାର ଦେଶ ଛାଡ଼ି ଦେଲେ ଦେବଙ୍କୁ ତଡ଼ିତି। ବଳି ରାଜା ନିକଟରେ ପ୍ରବେଶିଲେ ଯାଇ, ଜୟ ଜୟ ଶବ୍ଦ ସେ ଉଚ୍ଚ ସ୍ୱରରେ ଗାଇ। ବଳି ରାଜା ବସିଛନ୍ତି ରତ୍ନ ସିଂହାସନେ, ଚଉପାଶରେ ବେଷ୍ଟିତ ଅସୁର ସଇନେ। ପୁରୁଛି ସର୍ବସମ୍ପଦ ଯାହାର ମନ୍ଦିରେ, କେଉଁ କଥାକୁ ଉପମା ଦେବା ଆଉ ତାରେ। ଯେଉଁ ବୀରବର ଆପଣାର ତେଜ ପୁଞ୍ଜେ, ଦିଗପାଳମାନଙ୍କର ତେଜ ସବୁ ଗଞ୍ଜେ। ତହୁଁ ଅମରାଧିପତି ବଳି ମୁଖ ଚାହିଁ, ବିଶ୍ୱାସ ଭାବ ଦେଖାଇ ବଚନ ପୁଛଇ। ଶୁଣ ହେ ଅସୁର ରାଜା କହୁଅଛୁ ତୋତେ, ଆମ୍ଭେ ଆସିଅଛୁ ତିନି ଲୋକ ଶୁଭ ଅର୍ଥେ। ଦୁର୍ବାସା ଋଷିଙ୍କ ଶାପ ମହାଘୋର ତରେ, ଏଡ଼େ ବଡ଼ ସମ୍ପଦକୁ ନାଶିଲା ମୋହର। ସମସବି ତାଙ୍କ ତେଜ ମଳିନ ହୋଇଲା, ସୋହା ସ୍ୱଧା ନ ଚଳିଲା କଷ୍ଟକର ହେଲା। ଅନବରତ କମ୍ପଇ ଏ ତିନି ଭୁବନ, ସକଳ ଦୁଃଖ ପାଇଣ ହୋଇଲେଣି ଛନ୍ନ। ଏ ଦୁଃଖ ଜାଣି ବିଷ୍ଣୁଙ୍କ ଭୁବନକୁ ଗଲୁ, ବ୍ରହ୍ମା ବିଷ୍ଣୁ ସହିତରେ ବହୁତ କହିଲୁ। ଏବେ ଶୁଣ ସେ ପୁରୁଷୋତ୍ତମଙ୍କ ବଚନ, ହେ ବଳି ରାଜନ ତୁମ୍ଭେ ହୋଇ ସାବଧାନ। ବୋଇଲେ ସେ ତୁମ୍ଭମାନେ ଏ କ୍ଷୀର ଜଳଧି, ଅମ୍ଳ ସଂଯୋଗରେ ବେଗେ କର ତାକୁ ଦଧି। ମନ୍ଦର ଗିରିକି ତୁମ୍ଭେ ଯାଇଣ ଆଣିବ, କ୍ଷୀର ସମୁଦ୍ର ମଧ୍ୟରେ ତାହାକୁ ସ୍ଥାପିବ। ନାଗରାଜା ବାସୁକୀକୁ ବେଗେ ରଜ୍ଜୁ କରି, ଦେବତା ଅସୁରମାନେ ଦୁଇ ପଟ ଧରି। ମନ୍ଥନ କରିବ ଦଧି ମନ୍ଥିଲା ପରାୟ, ଆନନ୍ଦ ମନରେ ଦେବ ଅସୁର ଉଭୟ। ଯେତେ ଦ୍ରବ୍ୟ ଉପୁଜିବ ଜଳଧି ମନ୍ଥନେ, ଦେବତା ଅସୁରେ ମିଳି ଆନନ୍ଦିତ ମନେ। ସମାନ ଭାଗରେ ତାହା ବାଣ୍ଟି କରିନେବ, ବିଷ୍ଣୁ କହିଲେ ସଂସାର ତେବେ ରକ୍ଷା ହେବ। ଏଣୁ କହୁଅଛି ଚାଲ ପୁଣ ତୁମ୍ଭେମାନେ, ଏଣୁ କହୁଅଛି ଚାଲ ପୁଣ ତୁମ୍ଭେ ଆମ୍ଭେ। ଆସ ଲାଗିବା ଜଳଧି ମନ୍ଥନ ଆରମ୍ଭେ। ଯାହା ବୋଇଲେ କହିଲୁ ଦେବ ଶ୍ରୀପତି, ଏଣିକି ବିଚାର କରି ସ୍ଥିର କର ମତି। ଏହି ପ୍ରକାରେ କହନ୍ତେ ଇନ୍ଦ୍ରମୁଖୁ ଶୁଣି, ଭଲ ହୋଇଲା ଅସୁରେ ମନେ ମନେ ଗୁଣି। ସୁରପତିଙ୍କି ବୋଇଲେ ଶୁଭ କଥା ଏହି, ବିଷ୍ଣୁଙ୍କ ମାୟାରେ ତାଙ୍କ ମନ ଦେଲେ ମୋହି। ଏଅନ୍ତେ ବଳି ସହିତେ ଉଠି କରି ସର୍ବେ, ସମ୍ମତି ଦେବଙ୍କ ସଙ୍ଗେ କଲେ ପ୍ରିୟ ଭାବେ। ସମ୍ବର ଆବର କାଳନେମି ସହିତରେ, ଯେତେକ ଦାନବ ବୀର ଥିଲେ ସେହିଠାରେ। ନାସ୍ତି ନ କରି ସକଳେ କଲେ ଅଙ୍ଗୀକାର, ଦ୍ୱିଜ ଆର୍ତ୍ତତ୍ରାଣ କହେ ଯୋଡ଼ିବେ ନିକର। ମନ୍ଦର ଆଣିବାରେ ଦେବ ଦାନବମାନେ ମୂର୍ଚ୍ଛିତ ହୁଅନ୍ତେ ବିଷ୍ଣୁଙ୍କ ଦ୍ୱାରା ପୁନର୍ଜୀବନ ପ୍ରାପ୍ତ ଓ କୂର୍ମରୂପୀ ବିଷ୍ଣୁଙ୍କର ମନ୍ଦରକୁ ପୃଷ୍ଠରେ ଧାରଣ କରିବା। ଏପରେ ଦେବ ଦାନବେ ଅତି ଶ୍ରଦ୍ଧା ମନେ, ଉଦ୍ୟମ କରିଲେ ସେହୁ ସମୁଦ୍ର ମନ୍ଥନେ। ପ୍ରଥମରେ ମିଳିମିଶି ଦେବାସୁରଗଣ, ବେଗେ ମିଳିଲେ ଉଭୟେ ଯାଇ ଗିରିବନ। ତୀକ୍ଷ୍ଣ କୁଠାର ମାନଙ୍କେ ଅମ୍ଳ ବୃକ୍ଷ ହାଣି, ଔଷଧିମାନ ବନରୁ ବୋହି କରି ଆଣି, ପର୍ବତମାନଙ୍କେ ଥୋଇ ଛେଚି ପ୍ରତିଶିଳେ, କ୍ଷୀର ସମୁଦ୍ର ମଧ୍ୟରେ ନେଇ ପକାଇଲେ। ସେହି ପାଦ ପରଶରୁ କ୍ଷୀରୋଦ ଅର୍ଣ୍ଣବ, ଦୁଗ୍ଧ ସବୁ ଦଧି ହେଲା ପାଇ ଅମ୍ଳ ଭାବ। ଦେବ ଦାନବ ଏପରେ ମିଳି ପ୍ରିୟମାନେ, ଯାଇ ପ୍ରବେଶ ମନ୍ଦର ଗିରି ସନ୍ନିଧାନେ। ପର୍ବତ ଖୋଳିଲେ ନାନା ତୀକ୍ଷ୍ଣ ଅସ୍ତ୍ର ଧରି, ବାହୁବଳେ ଉପାଡ଼ି ଆଣିଲେ ସେହି ଗିରି। ଇନ୍ଦ୍ରଙ୍କର ସହିତରେ ଦେବତା ସକଳ, ବଳି ସଙ୍ଗତରେ ଥିଲେ ଯେତେ ଦୈତ୍ୟ ବୀର। ସେହି ଗିରିକି ସମସ୍ତ ମୁଣ୍ଡ ପରେ ଥୋଇ, ଅତି କଷ୍ଟେ କେତେ ଦୂର ପଥ ଗଲେ ବାହି। କାହିଁ ବହି ପାରିବେ ସେ ପର୍ବତର ଭାର, ଯେଉଁ ମନ୍ଦର ଅଟଇ ଗିରିଙ୍କର ସାର। ପଥ ମଧ୍ୟେ ଆଣୁ ଆଣୁ ସେ ଗିରି ବହିଣ, ଆଣି ନ ପାରିଲେ ଗିରି ବସିଲା ମାଡ଼ିଣ। ଚାପା ପାଇଣ ପଡ଼ିଲେ ସର୍ବେ ଗିରି ଭାରେ, ମୂର୍ଚ୍ଛିତ ହୋଇଣ ସର୍ବେ ପଡ଼ନ୍ତେ ଭୂମିରେ। ଦେବ ଅସୁରଙ୍କ କଷ୍ଟ ଦେଖି ଭଗବାନ, ତତକ୍ଷଣେ କରିଲେ ପ୍ରଭୁ ଗରୁଡ଼େ ଆହ୍ୱାନ। ଆରୋହୀ ଗରୁଡ଼ ପଥ ମଧ୍ୟେ ମିଳି ପାଶେ, ସଚେତ କରିଲେ ତହୁଁ ଦେବତା ରାକ୍ଷସେ। ନିଜ ବଳେ ମନ୍ଦର ଭୂଧରକୁ ତୋଳିଲେ, ଦେବତା ଅସୁରଙ୍କୁ ସେ ଉଶ୍ୱାସ ବହିଲେ। ଅମୃତ ନୟନେ ପ୍ରଭୁ ତାହାଙ୍କୁ ଅନାଇ, ଜୀବନ ଦାନ କରିଲେ କରୁଣାକୁ ବହି। ଲାଗିଲା ମାତ୍ରକେ ଦେହେ ଗୋବିନ୍ଦଙ୍କ ଭାର, ତକ୍ଷଣେ ଜୀବନ ପାଇ ଟେକିଲେ ଶରୀର। ତୋଳିଲେ ବାମ କରରେ ସେହି ମହାଗିରି, ନିଶ୍ଚଳ ଭାବେ ଗରୁଡ଼େ ବିଜେ ଚକ୍ରଧାରୀ। ଖଗବର ଉଡ଼ି ଉଡ଼ି ଚଳେ ଶୂନ୍ୟ ପଥେ, ଦେବଦାନବେ ଚଳନ୍ତି ତାହାଙ୍କ ସହିତେ। କ୍ଷୀରସାଗର ରହିଛି ବ୍ୟାପୀ ଯେଉଁଠାରେ, ତାର ତୀରେ ପ୍ରବେଶିଲେ ଦେବତା ଅସୁରେ। ଗରୁଡ଼ ପୃଷ୍ଠରେ ବସି କମଳା ବିହାରୀ, ମନ୍ଦର ଗିରି କି ବାମ ହସ୍ତେ ଚନ୍ତି ଧରି। ଗରୁଡ଼ ପୃଷ୍ଠରୁ ପ୍ରଭୁ ଧୀରେ ଓହ୍ଲାଇଲେ, ବିନତା ନନ୍ଦନଙ୍କୁ ସେ ବିଦାୟ କରିଲେ। ସେ ଗିରିକୁ କ୍ଷୀର ଦଧି ଜଳେ ପକାଇଲେ, ବାସୁକୀ ନିକଟେ ଦେବ ଦାନବେ ମିଳିଲେ। ତାକୁ କହିଲେ ସମୁଦ୍ର ମନ୍ଥନ କାରଣ, ଏଥି ନିମନ୍ତେ ତୁମ୍ଭଙ୍କୁ କରୁଛୁ ବରଣ। ବାସୁକୀ ଗୋବିନ୍ଦଙ୍କର ଆଜ୍ଞା ଶିରେ ଧରି, ଆପଣା ଅଂଶରେ ସେହି ଅନ୍ୟ ରୂପ କରି।
ପୃଥିବୀ ଭାରକୁ ସେହି ଧରି ଏକ ରୂପେ, ପରବେଶ ହେଲା ଯାଇ କ୍ଷୀରାବ୍ଧି ସମୀପେ। ମନ୍ଦରକୁ ବେଢ଼ିଲା ସେ ରଜ୍ଜୁ ପ୍ରାୟ କରି, ବିଷ୍ଣୁ କୃପାରେ ରହିଲା ବିଶ୍ୱରୂପ ଧରି। ଏପରି ଦେଖିଣ ସର୍ବେ ବିଚାରିଲେ ମନ, ଆମ୍ଭର କରି ଆରମ୍ଭ କରିବା ଯାଇ ସମୁଦ୍ର ମନ୍ଥନ। ବାସୁକୀ ଫଣା ପାଖକୁ ଆଗ କରେ ଧରି, ଦେବଙ୍କ ପଟେ ବିଜୟ କଲେ ଚକ୍ରଧାରୀ। ବୋଇଲେ ଅସୁରଙ୍କୁ ସେ ପ୍ରଭୁ ମାୟାଧର, ଲାଞ୍ଜ ପାଖ ଧର ତୁମ୍ଭେ ଦାନବ ନିକର। ଚକ୍ରକୂଟ ହରିଙ୍କର ବାଣୀ ଶୁଣି କର୍ଣ୍ଣେ, ଅସୁରମାନେ ବିଚାର କଲେ ଏକ ମନେ। ନ ବୁଝି ମାୟା ବିଷ୍ଣୁଙ୍କ ମୁହଁକୁ ଅନାଇ, ବୋଇଲେ ଏହି କଥା ତ ଉଚିତ ନୁହଁଇ। ସର୍ପ ଅମଙ୍ଗଳ ପୁଣି ଛୁଇଁବୁ ଲାଙ୍ଗୁଳ, କେବେ ହେଁ ଆମ୍ଭମାନଙ୍କ ନ ହେବ ମଙ୍ଗଳ। ଆମ୍ଭେ ହୋଇଛୁ ଦେବଙ୍କ ପୂର୍ବରୁ ଯେ ଜାତ, ମହାତପସ୍ୱୀ କଶ୍ୟପ ଋଷିଙ୍କର ସୁତ। ଧର୍ମ ଅଧର୍ମ ବିଷୟ ଭଲେ ଆମ୍ଭେ ଜାଣୁ, ବୁଦ୍ଧି ବଳରେ ଆଗମ ନିଗମ ପ୍ରମାଣୁ। ବିଖ୍ୟାତ ବଂଶରେ ଆମ୍ଭ ଜନ୍ମ କୁଳଶୀଳ, ଜାଣୁ ଜାଣୁ କେଉଁ ପରି ଧରିବୁ ଲାଙ୍ଗୁଳ। ଆମ୍ଭମାନଙ୍କର ଜାଣ ଏଣେ କାର୍ଯ୍ୟ ନାହିଁ। ଏମନ୍ତେ କହିଲେ ସର୍ବେ ବିଷ୍ଣୁ ମୁଖ ଚାହିଁ। ବଳି ଇତ୍ୟାଦି ଅସୁରେ ହୋଇ ଏକ ମେଳ, ଅଣ୍ଟା ଧରିଣ ରହିଲେ କ୍ଷୀର ସିନ୍ଧୁ କୂଳ। ଅନ୍ତର୍ଯାମୀ ଜାଣି ଆଗୁ ଧରିଥିଲେ ଫଣା, ଦାନବମାନଙ୍କୁ ତାହା ନୋହିଲା ତ ଜଣା। ଶିର ପାଖ ଛାଡ଼ି ଲାଞ୍ଜ ଧରିଲେ ଶ୍ରୀରଙ୍ଗ, ସର୍ବଦେବତାମାନଙ୍କୁ ଘେନି କରି ସଙ୍ଗ। ମନ୍ଦରଗିରିକୁ ପ୍ରଭୁ ଧରି ବାହୁବଳେ, ସ୍ଥାପନ କରିଲେ ନେଇ କ୍ଷୀର ସିନ୍ଧୁ ଜଳେ। ସ୍ୱଭାବରେ କ୍ଷୀର ସିନ୍ଧୁ ଗଭୀର ଜଳଧି, କଳନା କଲେ ଯେ ଜନ 5 ଲକ୍ଷାବଧି। ଗିରି ପକାନ୍ତେ ପଡ଼ିଲା ଯାଇ ରସାତଳେ, ଖୋଜି ଖୋଜି ନ ପାଇଲେ ତାହାକୁ ସକଳେ। ପୁନଶ୍ଚ ଉଠିଲେ ତୀରେ ସର୍ବେ ଦୁଃଖ ମନେ, କି ହେଲା ବୋଲି ବଦନ ଚାହିଁ ଅନ୍ୟ ଅନ୍ୟେ। ଦଇବର ବଳ ସିନା ଅଟେ ବଳିଆର, ପଣ୍ଡ କଲା ପରିଶ୍ରମ ଦେବାସୁରଙ୍କର। ଏମନ୍ତେ ଦେବଦାନବେ ବିଷ୍ଣୁଙ୍କର ପାଶେ, କାଷ୍ଠ ପୁତ୍ତଳିକା ପ୍ରାୟ ରହିବ ବିରସେ। କେବା ଆଉ ଦାନବଙ୍କ ଗର୍ବ ଭଗ୍ନ ଚାହିଁ, ହସି ତାହାକୁ ବୋଇଲେ ଦେବ ଭାବଗ୍ରାହୀ। ନ ଭାଳ ମୁହିଁ ପାତାଳେ କୂର୍ମ ରୂପ ଧରି, ପୃଷ୍ଠ ଉପରେ ବସାଇ ଆଣିବି ସେ ଗିରି।
ଏହା କହି ପୃଷ୍ଠେ ଧରି ମହାଗିରିବର, ଆଶ୍ଚର୍ଯ୍ୟ ହୋଇ ଦେଖନ୍ତି ତୀରେ ଦେବାସୁର। ଯେସନେ ବାଳକେଶ୍ୱର ବର ଜଳ ମଧ୍ୟେ, କମଳ କଳିକା ପୃଷ୍ଠେ ସ୍ଥାପନ୍ତି ଆନନ୍ଦେ। ସେ ମହାଗିରି ଉଚ୍ଚତା 15 ଯୋଜନ, ଅର୍ଦ୍ଧକ ସମୁଦ୍ର ଜଳେ ବୁଡ଼ି ରହେ ପୁଣ। ଉପାୟରେ ମହାଧର ମାୟା ଯୋଗ କରି, ଉପାୟରେ ମାୟାଧର ମାୟା ଯୋଗ କରି, ଚକ୍ଷୁ ପଲକେ ତକ୍ଷଣେ କୂର୍ମ ରୂପ ଧରି, ରହିଲେ ଯାଇଣ ସେହି ଗିରି ତଳ ଦେଶେ। ତଦୁତ୍ତାରୁ ଭାସିଲାକ ଉଦଧି ବକ୍ଷ ସେ। ଏପରି ଦେଖି ଆନନ୍ଦ ହେଲେ ଦେବାସୁରେ, ବାସୁକୀ ଫଣା ଲାଞ୍ଜକୁ ଧରି ତେଜ ଭରେ। ପର୍ବତ ବରକୁ ସେହି ଦୃଢ଼ କରି ଧରି, ଲାଭ କରିବାକୁ ଧନ ରତ୍ନ ଆଦି କରି। ଦେବ ଦାନବ ଉଭୟେ ରହିବେ ନିଭାଗେ, ବାସୁକୀ ନାଗରଜକୁ ଧରି ଅତି ବେଗେ। ହୁଙ୍କାର ଶବଦ କରି କରନ୍ତି ମନ୍ଥନ, ଏଥୁ ଅନ୍ତରେ ପ୍ରିୟେ ଶୁଣ ଦେଇ ମନ। କଚ୍ଛପ ପୃଷ୍ଠ ମନ୍ଦର ଗିରି ଘର୍ଷଣେ, ତହୁଁ ପ୍ରଚଣ୍ଡ ଅନଳ ଉଠିଲା ତକ୍ଷଣେ। ମନ୍ଦର ଗିରି କୂର୍ମର ପୃଷ୍ଠେ ବୁଲୁଥିଲା, ତା ଭାର ପାଇ କୂର୍ମକୁ ଉଶ୍ୱାସ ଲାଗିଲା। କଣ୍ଡ ଘର୍ଷଣ ଯେପରି ସୁଖ ଜାତ ହୁଏ, ଚକ୍ଷୁ ବୁଜି ମହାକୂର୍ମ ସେହିପରି ରହେ। ମହାସୁଖରେ ନିଦ୍ରିତ ଗଲେ ନାରାୟଣ, କିଏ ସେ ସହି ପାରିବ ଅନଳ ଧାରଣ। ପୁଣି ଗୋବିନ୍ଦ ଆସିଣ ଅନ୍ତରୀକ୍ଷୁ ତଳେ, ଦେବଦାନବ ସମୀପେ ତକ୍ଷଣେ ମିଳିଲେ। ନିସ୍ତେଜ ହୁଅନ୍ତେ ଦେବ ଦାନବଙ୍କ ବଳ, ଜାଣିପାରିଣ ଏ କଥା ଦେବ ଆଦିମୂଳ। ପୁଣି କରୁଣା ବହିଣ ପ୍ରଭୁ ଭାବଗ୍ରାହୀ, ସୁରାସୁରଙ୍କ ମଧ୍ୟରେ ପ୍ରବେଶିଲେ ଯାଇ। ଅଦ୍ଭୁତରେ ପଶିଲେ ତାହାଙ୍କ ଶରୀରେ, ଅପ୍ରମିତ ବଳ ଲାଭ କଲେ ସେ ଅଙ୍ଗରେ। ଅତପର ବସେ ବାସୁକୀ ଅଙ୍ଗେ ନରହରି, ପଶିଲେ ସେ ମହାବଳ ଶାଳୀ ରୂପ ଧରି। ସହସ୍ର ଭୁଜରେ ସେହି ରହି ଶୂନ୍ୟ ପଥେ, ଗିରିବରକୁ ସୁଦୃଢ଼େ ଧରିଲେ ନିଶ୍ଚିନ୍ତେ। ଏପରି କୌଶଳ ଭାବ କଲେ ଆଦିମୂଳ, ଶୂନ୍ୟେ ରହିଣ ଦେଖନ୍ତି ସର୍ବ ଋଷିକୁଳ। ଆନନ୍ଦ ମନରେ ସେହୁ ଗମନ ପଥରେ, ସ୍ତୁତି ପାଠ କରନ୍ତି ସେ ବିଷ୍ଣୁଙ୍କୁ ସତରେ। ପୁଷ୍ପ ବର୍ଷଣ କରନ୍ତି ଶୂନ୍ୟ ବେଦ ଗାଇ, ମୁନିମାନେ ବିଲୋକିଣ ଜ୍ଞାନ ଚକ୍ଷୁ ଫେଇ। ଅଧ ଉର୍ଦ୍ଧ୍ୱକୁ ଦେଖିଣ କହନ୍ତି ସେ ଚାହିଁ, ହରିଙ୍କ ଛଡ଼ା ତ ଆଉ କିଛି ନ ଦିଶଇ। ଉତ୍କଟ ନାଦ କରିଣ ଦେବତା ଅସୁରେ, ଗିରିବରକୁ ମନ୍ଥନ କରନ୍ତି ବଳରେ। ସେ ମହାପର୍ବତର ଘୋର ଘର୍ଷଣେ, ଜଳ ମଧ୍ୟେ ରହିଥିଲେ ଯେତେ ଜନ୍ତୁଗଣେ। ଜଳଧି ସଙ୍ଗରେ ସେହୁ ମହାକ୍ଷୋଭ ପାଇ, ସକଳେ ରହିଲେ ତହିଁ ସ୍ଥିର ଭାବ ବହି। ଘର୍ଷଣ ଘାତେ ବାସୁକୀ ସହସ୍ର ବଦନେ, ନିଶ୍ୱାସ ଛାଡ଼ଇ ସେହି ଅତି ଘନ ଘନେ। ତାର ନିଶ୍ୱାସୁ ବାହାରେ ଯେତେ ଦାବାନଳ, ସେହି ତାପେ ପୂରିଲା ଯେ ଦିଗ ଅନ୍ତରାଳ। ବାସୁକୀର ନିଶ୍ୱାସର ଅଗ୍ନିଧୂମ ଲାଗି, ଦେବତା ଦାନବମାନେ ହେଲେ ଦୁଃଖ ଭାଗୀ। କ୍ଳାନ୍ତ ହୋଇ ନ ପାରନ୍ତି ଚାଲିଣ ମନ୍ଦର, ତାହାଙ୍କ କଷ୍ଟ ଦେଖିଣ ପ୍ରଭୁ ଚକ୍ରଧର। ତକ୍ଷଣେ ଆଦେଶେ କଲେ ଶୂନ୍ୟ ମେଘମାଳ, ଘୋଟି କରି ବରଷିଲେ ସୁଶୀତଳ ଜଳ। ପୁନଶ୍ଚ କ୍ଷୀର ସମୁଦ୍ରେ ଦେବ ଚକ୍ରହସ୍ତ, ଶୀତଳ ରୂପେ ପଶିଲେ ପ୍ରଭୁ ବିଶ୍ୱନାଥ। ବାସୁକୀ ଇତ୍ୟାଦି ଥିଲେ ଯେତେ ଜଳ ଜୀବେ, ସେହି ତାପରୁ ତରିଲେ ସୁଶୀତଳ ଲାଭେ। ଦେବଦାନବମାନଙ୍କ ଶରୀରର ଗତେ, ମାଳା କଙ୍କଣ ଇତ୍ୟାଦି ରହିଥିଲା ଯେତେ। ତରଳି ପଡ଼ିଲା ସର୍ବ ହେଲେ ହତଗର୍ବ, ତାହା ଦେଖିଣ ସଦୟେ ପ୍ରଭୁ ପଦ୍ମନାଭ। ଜଳ ସିଞ୍ଚି ସେମାନଙ୍କୁ ଶୀଘ୍ର ସୁସ୍ଥ କଲେ, ବଳି ସହିତ ଯେତେକ ଦୈତ୍ୟଗଣ ଥିଲେ। ଏହି ପରକାରେ ବହୁ ବାସୁକୀ ଶରୀରେ, ଆଘାତ ଜନ୍ମନ୍ତେ ଅତି ମନ୍ଥନ ଯେ କରେ। ଗରଳ ଉଦ୍ଗାରେ ସେହୁ ଛାଡ଼େ ଅତି ଦୁଃଖେ, ବରଷା ହେଲା ପରାଏ ତାର ସହସ୍ରମୁଖେ। ଜଳଧି ମଧ୍ୟେ ପଡ଼ନ୍ତେ ସେହି ବିଷଜାଳା, ଯେତେ ଜଳଜନ୍ତୁ ରହିଥିଲେ ସେହି ଜଳେ। ପ୍ରାଣେ ଆକୁଳ ହୋଇଣ ବୁଲି ଛଟପଟେ, କେବେ ଜଳେ କେବେ ପୁଣି ମିଳନ୍ତି ବା ତଟେ। ସେହି ବିଷର ଉତ୍କଟ ମହାତେଜ ଜଳେ, ପୁଣି ଆକାଶ ଅବନୀ ବିଷ ଅନ୍ତରାଳେ। ଚକିତ ହୋଇଣ ପୁଣି ଅଧ ଊର୍ଦ୍ଧ୍ୱ ମଧ୍ୟେ, ଭୟ ଭିତରେ ଜନ୍ତୁ ଏ ପଳାନ୍ତି ବିଷାଦେ। ଆର୍ତ୍ତସ୍ୱରରେ ଡାକନ୍ତି ଊର୍ଦ୍ଧ୍ୱମୁଖ କରି, ରକ୍ଷା କର ଆମ୍ଭଙ୍କୁ ହେ ପ୍ରଭୁ ଶୂଳଧାରୀ। ସହି ନ ହୁଅଇ ଏହି।